ଦେଖନ୍ତୁ, ମୁଁ ଅଟାର ଚକୁଳି କରିବା ପାଇଁ ଏଠି ଗୋଟେ ପ୍ଲେଟ୍ରେ କିଛି ଅଟା ନେଇଛି। ଏଠି ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, କଟା ପିଆଜ ନେଇଛି। ଏଇଟା ହେଲା ବାଇଗଣର ଡିମ୍ଫ। ଏଠି କିଛି ସୋରିଷ ତେଲ ନେଇଛି ପିଠା କରିବା ପାଇଁ, ସରି, ଚକୁଳି କରିବା ପାଇଁ। ଏଠି ଅଟାର ବ୍ୟାଟରକୁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, କରିଦେଇଛି। ଆଉ ଯଦି ଦରକାର ହେବ, ମୁଁ ଏଥିରେ ଆଡ଼୍ କରିନେବି। ତାପରେ ଏଥିରେ କିଛି ଭୃଷୁଙ୍ଗା ପତ୍ରକୁ ପକାଇ ନେବି। ପତ୍ର ପକାଇ ନେଇଛି, କଞ୍ଚା ଲଙ୍କା, ଏସବୁ ଏଥିରେ ମୁଁ ଆଡ଼୍ କରିନେବି। ଆଡ଼୍ କରିକିରି ଭଲ ଭାବରେ ଗୋଳେଇ ନେବି ବ୍ୟାଟରଟାକୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ନିଚେ ଧରିକି କ୍ୟାମେରା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଅଟା ଚକୁଳି ପାଇଁ ବ୍ୟାଟରଟା। ଟିକେ ପାଣି ଦେବା। ପାଣି ଦେଇକି ପୁଣି ଥରେ ଗୋଳେଇ ନେବା। ଏଇଟା ଟିକେ ପୋଡ଼ ପୋଡ଼ିଆ ଲାଗିଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ସୋରିଷ ତେଲର ଏମିତି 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 କରିଦେବେ। ତାପରେ ଏଟାକୁ ଏମିତି ଓଲଟେଇ ଦେବେ। ଟିକେ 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 ଏମିତି ଏମିତି କରିଦେବେ। ଏମିତି ତାକୁ ନେଇକି ଏମିତି ପ୍ଲେଟ୍ରେ ଥୋଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ଆଉ ଗୋଟେ କରିବା। 8ଟା ବାଜିଲାଣି ବା, ବେଗି ଗାଧଉନ, ଲେଟ୍ ହେଇଗଲାଣି, ଖାଇବ ଅଟା ଚକୁଳି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ ଗୋଟେ ହେଇଗଲାଣି। ତାକୁ ଧୀରେ ଧୀରେ, ଏଇଟା ବହୁତ ନରମ ହେଇଥାଏ ନା, ତେଣୁକରି ତାକୁ ଧୀରେ ଧୀରେ ଏମିତି ଉଠେଇଦେବେ। ଉଠିଗଲା ଆରାମସେ। ତାପରେ ଟିକେ ଯେଉଁ ବାଇଗଣ ଡେମ୍ଫରେ ଏମିତି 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 କରି, ଏମିତି ଏମିତି କରି ଚାପିଦେବେ। ସେ ଟିକେ ପାଚିଲା ଭଳିଆ ହେଲେ ଟେଷ୍ଟି ଲାଗିବ। କ'ଣ କହୁଛ? ହଁ, ଯାଉଛି ଯାଉଛି, ମୁଁ ପୁରା ଅଟା ଚକୁଳି କରୁଛି। ତାପରେ ଏଟାକୁ କରିଦେବା। ପକେଇକି ଏମିତି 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 କରିଦେବା। वाह, लुक्स कितना यम्मी दिख रहा है। କିଏ ଖାଇବା, ଆସ ଜଲ୍ଦି ଜଲ୍ଦି। ତାପରେ ଘୋଡ଼ଣାଟିକୁ ଏମିତି କାଢ଼ି ନେବା। ତାପରେ ତାକୁ ଆସ୍ତେ, ଅଟା ଚକୁଳିଟା ନା ବହୁତ ନରମ ହେଇଥାଏ। ଭାଙ୍ଗିଯିବ। ପଡ଼ପଡ଼ିଆ ହେବା ଯାଏଁ। ଦେଖନ୍ତୁ, ମୋର ହେଇଗଲା ଅଟା ଚକୁଳି।
ମୋର ହେଇଗଲା, ମୁଁ ଏଟାକୁ ଏମିତି କାଢ଼ି ନେଉଛି। କାଢ଼ି ନେଇକି ମୁଁ ପାତ୍ରରେ ରଖି ନେଉଛି। ଦେଖନ୍ତୁ, ସେହିପରି ଆମେ ସବୁ ତ କରିବା। ଆଉ ମୋର ଏବେ ପ୍ରସ୍ତୁତ ହେଇଗଲା ଅଟା ଚକୁଳି। ସେଥିପାଇଁ ମୁଁ କିଛି ଟମାଟୋ ସସ୍, ଚିଲି ସସ୍ ଆଉ କାଟିକି ରଖିଥିବା ରିଙ୍ଗ ସାଇଜ୍ର ରିଙ୍ଗ କୁରକୁରି ଭଳିଆ ପିଆଜ କାଟିଛି ମୁଁ ଆଜି। ଆସ କିଏ ଖାଇବ। ପିଲାମାନଙ୍କୁ ଏକୁ ଟିଫିନ୍ ବକ୍ସରେ ବି ଦେଲେ ବହୁତ ବଢ଼ିଆ ଲାଗିବ।